ଅଭିଯାନର ନାଁ ତେଜିଲା ରାଜନୀତି। ନୂଆ ନାଁ ହେଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗର ଚିଠି। ବିଜେଡି ସରକାର
ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ କଥା କହିଥିଲେ, ଏ ସରକାର ହେଉଛି ଗୋଟେ ନେମ୍ ଚେଞ୍ଜର ସରକାର। ଆପଣମାନେ ଦେଖିବେ, ନବୀନ ପଟ୍ଟନାୟକଙ୍କ ସରକାରର ଅନେକ ଯୋଜନାର ନାମ ପରିବର୍ତ୍ତନ କରିବା ଏ ସରକାର ହେଉଛି କାମ। ଏ ସରକାର କିଛି ନୂତନତ୍ୱ ନାହିଁ କି କିଛି ବିଶେଷତ୍ୱ ନାହିଁ। ସେଇ ଆଧାରରେ ଆପଣମାନେ ଦେଖନ୍ତୁ, ସେମାନେ କାଳିଆ ଯୋଜନା ନାଁ ପରିବର୍ତ୍ତନ କରି କଲେ ସିଏମ୍ କିଷାନ ଗୋଟେ ଯୋଜନା କଲେ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନା ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ଶିକ୍ଷା, ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ଗୋଟେ କଲେ। ସେଇଭଳି ଭାବରେ ସେ ବର୍ତ୍ତମାନ ଯୋଉ 5-2 ସ୍କୁଲ ଥିଲା, ମୋ ସ୍କୁଲ ଥିଲା, ସେ ମୋ ସ୍କୁଲ ନାମ ପରିବର୍ତ୍ତନ କରି ପଞ୍ଚସଖା ସ୍କୁଲ ଯୋଜନାରେ କରୁଛନ୍ତି। ତେଣୁ ଏ ସରକାର ଗୋଟେ ନେମ୍ ଚେଞ୍ଜର ସରକାର। ଏ ସରକାରର ନୂତନତ୍ୱ କିଛି ନାହିଁ କି ବିଶେଷତ୍ୱ କିଛି ନାହିଁ।
ସେପଟେ କଂଗ୍ରେସ ଉଭୟ ସରକାର ଏବଂ ବିରୋଧୀ ବିଜେଡିକୁ ଟାର୍ଗେଟ କରି କହିଛି, ସରକାରରେ କିଛି ନୂତନତ୍ୱ ନାହିଁ, ପୁରୁଣା ଜିନିଷକୁ ନୂଆ ନାଁ ଦେଉଛନ୍ତି। ସେତେବେଳେ 5ଟି ଥିଲା, ଏବେ ପଞ୍ଚସଖା। ବିଜେଡିର 5, ବିଜେପିର 5। ବିଜେଡି ସରକାର ଯାହା କରୁଥିଲା, ବିଜେପି ସେଇଆ କରୁଛି। ନାଁ ଏବଂ ରଙ୍ଗ ପରିବର୍ତ୍ତନରେ ବ୍ୟସ୍ତ ସରକାର।
ଏ ସରକାର କିଛି ନୂତନତ୍ୱ ଅଛି? ସରକାର କିଛି ନୂତନତ୍ୱ ଅଛି? ଆଙ୍କର ନୂଆ ପ୍ରିନ୍ସିପଲ କିଛି ଅଛି? ପୁରୁଣା ଜିନିଷକୁ ଏମାନେ ନୂତନ ନାଁ ଦଉଛନ୍ତି। ସେତେବେଳେ 5T ଥିଲା, ସ୍କୁଲରେ କାର୍ଯ୍ୟ ହଉଥିଲା। ଏବେ ଏମାନେ ଆରମ୍ଭ କଲେ ପଞ୍ଚସଖା। ମୋ ସ୍କୁଲ 5T ଥିଲା, ଏବେ ପଞ୍ଚସଖା ଶିକ୍ଷା କଥା କହୁଛନ୍ତି ଆଗେ। ହେଲେ ପାଞ୍ଚ, ଫାଇଭ, ପାଞ୍ଚ, ତାଙ୍କର ବି ପାଞ୍ଚ, ଆଙ୍କର ବି ପାଞ୍ଚ। ତାଙ୍କର ପାଞ୍ଚ ଥିଲା, ଆଙ୍କର ବି ପାଞ୍ଚ, ପଞ୍ଚସଖା।
ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ମହାପୁରୁଷଙ୍କ ନାଁରେ ଯୋଜନା କରୁଛନ୍ତି ବର୍ତ୍ତମାନର ସରକାର। ମହାପୁରୁଷଙ୍କୁ ମନେ ରଖିବା ଉଦ୍ଦେଶ୍ୟ ନେଇ ମୋ ସ୍କୁଲ ଯୋଜନା ନାଁକୁ ପଞ୍ଚସଖା ଶିକ୍ଷା ସେତୁ ନାଁରେ ନାମିତ କରାଯାଇଛି। ଶିକ୍ଷାର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ, ମୋ ସ୍କୁଲ ନାଁ ଯେଉଁଟା ଥିଲା, ଆମେ ବର୍ତ୍ତମାନ ଓଡ଼ିଶାରେ ଅନେକ ମହାପୁରୁଷ ଅଛନ୍ତି, ଯେଉଁ ମହାପୁରୁଷମାନଙ୍କର କି ଅବଦାନ ରହିଛି ଏ ଓଡ଼ିଶା ଗଠନ ପାଇଁ ହଉ, ଓଡ଼ିଶାର ବିକାଶ ପାଇଁ ହଉ, ଓଡ଼ିଶା ଲୋକଙ୍କର ଭିତରେ ମାନସିକ ପରିବର୍ତ୍ତନ ପାଇଁ ଯେଉଁମାନଙ୍କର ବହୁତ କିଛି ଅବଦାନ ରହିଛି, ସେଇଭଳି ମହାପୁରୁଷମାନଙ୍କର ଓଡ଼ିଆ ଅସ୍ମିତା କଥା ଆମ ସରକାର କହୁଛନ୍ତି। ତ ସେଇ ଦୃଷ୍ଟିରୁ ବି ଆଜି ଅନେକ ଯେଉଁ ପଞ୍ଚସଖା ଥିଲେ, ଯେ ପାଞ୍ଚ ବନ୍ଧୁ ଥିଲେ, ସେମାନଙ୍କ ନାଁରେ ଆଜି ପଞ୍ଚସଖା ସେତୁ ଇଏ ଯେଉଁ ଶିକ୍ଷା ସେତୁ ଯେଉଁ ନାମକରଣ କରାଯାଇଛି ଆମ ସ୍କୁଲକୁ, ସେଇ ଉଦ୍ଦେଶ୍ୟରେ କରାଯାଇଛି। ନିଶ୍ଚୟ ଆଜି ତ ଶିକ୍ଷାର ବିକାଶ ପାଇଁ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।